କଥା ହନି କହିଦଉଛି।
ସରି ୟାର, ମୁଁ ତୋ ରିଙ୍ଗ ସେରିମନିକୁ ଆସିପାରିଲିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆକ୍ଚୁଆଲି କ'ଣ ହେଲା ତୁ ଜାଣିଛୁ? ମୁଁ ଠିକ୍ ବାହାରିଲା ବେଳକୁ ଜେଜେମାଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମତେ ସେଠି ଯିବାକୁ ପଡ଼ିଲା। ସରି ୟାର। ଚଲ,
ହଁ।
ଆଉ କହ, ତୋର ତ ଏବେ ଲାଇଫକୁ ଫୁଲ୍ ଏନ୍ଜୟ କରିବାର ସମୟ, କାହିଁକି ନା ତୋର ବାହାଘର ଯୋଉ ଫିକ୍ସ ହେଇଯାଇଛି।
ଆରେ, ଆଜି ମୋ ବାହାଘର ଫିକ୍ସ ହେଇଛି, କାଲି ତୋ ବାହାଘର ଫିକ୍ସ ହବ।
ଏ ବାହାଘର ଫାହାଘର କଥା ଛାଡ଼, ଆଉ ସିଧା ହନିମୁନରେ ପଳା।
ଛି, କଣ ତୁ ଏମିତି ହଉଛୁ ଯେ?
ଇଏ କିଏ ପାୟଲ? ଡେ ଟାଇମ୍ରେ ବି ବଡି ବିଲ୍ଡିଂ କରୁଛି।
ଇଏ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ଯାହା କହ ୟାର, ୟାର ବଡି କଣ୍ଡିସନ କିନ୍ତୁ ବଢିଆ ହେଇଛି।
ହେଲେ ତାଙ୍କ ବାୟୋଡେଟା କଣ୍ଡିସନ ଏକଦମ ଖରାପ ଅଛି। ଚାଲ ଚାଲ, ଆମେ ଯିବା।
ହଉ ତାହେଲେ ପାୟଲ, ମୁଁ ଏଥର ଆସୁଛି। ବାଏ।
ବାଏ। ଏ, ତୋର ପରା ଟାଇମ୍ ହେଇଗଲାଣି, ଯାଉନୁ?
Bye Payal, bye Dimple.
Bye.
Bye.
ଅପା, ଇଏ ଏମିତି ମାଙ୍କଡ଼ଙ୍କ ଭଳିଆ କାଇଁ ଡେଉଁଛନ୍ତି?
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି। ତମେ ଏଠି କଣ କରୁଛ?
ହଁ, ମୁଁ ଏଠି ଟିକେ ପ୍ରାର୍ଥନା କରୁଥିଲି। ନାଇଁ, କଥା କ'ଣ କି, ଆଉ ଅଳ୍ପ ଦିନ ପରେ ତମେ ବାହା ହେଇକି ତମ ସ୍ୱାମୀ ପାଖକୁ ପଳେଇବ ତ, ସେଥିପାଇଁ ତମ ମ୍ୟାରେଡ୍ ଲାଇଫ୍ କେମିତି ଭଲରେ କଟୁ ସେଇ କଥା ମୁଁ ପ୍ରାର୍ଥନା କରୁଥିଲି।
ମନ୍ଦିରକୁ ଆସି ମିଛ କୁହନି କହିଦଉଛି, ନହେଲେ ମୁଁ ରାଗିଯିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଏମିତି କ'ଣ କରିଦେଲି ଯେ ତମେ ମୋ ଉପରେ ଏତେ ଗରମ ହେଇଯାଉଛ?
କଣ କରିଛ? ତମେ ସେ ଝିଅକୁ ଲାଇନ୍ ମାରୁନଥିଲ?
ଓ, ତମେ ତାହେଲେ ଜାଣିଗଲ। ହେଲେ ସେ ଟ୍ୟୁବଲାଇଟଟା କିଛି ଜାଣିପାରୁନି। ଏଇ, ତମେ ମୋର ଗୋଟେ କାମ କରିବ ପ୍ଲିଜ୍? ତମେ ମୋ କଥା ତାକୁ ଯାଇ ଟିକେ କହିଦବ?
କଣ ହେଲା? ତାକୁ ପଟେଇବା ପାଇଁ ମୁଁ ତମକୁ ହେଲ୍ପ କରିବି?
Yes Yes.
ତମେ ସୁଧୁରିବନି, ଜମା ସୁଧୁରିବନି ତମେ।
କାହିଁକି ମୁଁ କାହିଁ ସୁଧୁରିବି? ତମ ପାଇଁ ତ ତମ ବାପା ଗୋଟେ ଆମେରିକା ବାଲା ପିଲା ଠିକ୍ କରିଦେଇଛନ୍ତି, କିନ୍ତୁ ମୋ କେସ୍ଟା ପୁରା ଅଲଗା। ମୋ ରେଞ୍ଜ ଯାହା, ମତେ ଆମ ଗାଁ ପାଖରେ କୌଣସି ମାଟ୍ରିକ ପାସ୍ କି ମାଟ୍ରିକ ଫେଲ୍ ଝିଅ ହିଁ ମିଳିବେ। ହଁ, ସେ ଟିକେ ମଡର୍ଣ୍ଣ ହେଇଥିବ, ସେ ଗୋରା ମୋଠୁ ଟିକେ ହେଇଥିବ, ଆଉ ଅଳ୍ପ ଟିକେ ଇଂଲିଶ କହିପାରୁଥିବ। ସେମିତିକା ଗୋଟେ ଝିଅଟେ ପାଇବି ବୋଲି ମୁଁ ବେଳେବେଳେ ଏଇ ମନ୍ଦିରରେ ଆସିକି ଟ୍ରାଏ ମାରେ। ଆଉ ସେଥିରେ ମୋର ଭୁଲ କ'ଣ ଅଛି କହିଲ?
ଏ, ମନ୍ଦିରରେ ଆସି ପୁଅ ପିଲାଙ୍କୁ ଲାଇନ୍ କଣ ମାରୁଛୁ? ଯା ଯା ଏଠୁ। ଆଉ ଦିନେ ଯଦି ତତେ ଏଠି ଦେଖିବି, ତାହେଲେ ଦେଖିବୁ ମୋ ରୂପ। ଯା, ପଳା ଏଠୁ।
ବାଏ।
ଦେଖ ଦେଖ, ସିଏ ପଳେଇ ଯାଉଛି। ଇଏ କ'ଣ? ମୁଁ ଯାହାକୁ ବି ଦେଖେ ସେଥିରେ ତମର କ'ଣ ଅଛି? ବେକାରଟାରେ ଗୋଟେ ମଝିରେ ପଶି ମୋର ସବୁ ଖେଳ ତମେ ଭଣ୍ଡୁର କରିଦେଲ। ଏଥର ଯାଅ, ନିଜ ସ୍ୱାମୀ ସାଙ୍ଗରେ କେମିତି ଖୁସି ରହିବ ବୋଲି ସେ କଥା ଠାକୁରଙ୍କୁ ପ୍ରାର୍ଥନା କର। ଯାଅ, ନମସ୍କାର, ଯାଅ ଯାଅ।
Hi Payal.
ତୁ ମୋ ସାଙ୍ଗେ କଥା ହନି କହିଦଉଛି।
ସରି ୟାର, ମୁଁ ତୋ ରିଙ୍ଗ ସେରିମନିକୁ ଆସିପାରିଲିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆକ୍ଚୁଆଲି କ'ଣ ହେଲା ତୁ ଜାଣିଛୁ? ମୁଁ ଠିକ୍ ବାହାରିଲା ବେଳକୁ ଜେଜେମାଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମତେ ସେଠିକି ଯିବାକୁ ପଡ଼ିଲା। ସରି ୟାର। ଚଲ,
ହଁ।
ଆଉ କହ, ତୋର ତ ଏବେ ଲାଇଫକୁ ଫୁଲ୍ ଏନ୍ଜୟ କରିବାର ସମୟ, କାହିଁକି ନା ତୋର ବାହାଘର ଯୋଉ ଫିକ୍ସ ହେଇଯାଇଛି।
ଆରେ, ଆଜି ମୋ ବାହାଘର ଫିକ୍ସ ହେଇଛି, କାଲି ତୋ ବାହାଘର ଫିକ୍ସ ହବ।
ଏ ବାହାଘର ଫାହାଘର କଥା ଛାଡ଼, ଆଉ ସିଧା ହନିମୁନରେ ପଳା।
ଛି, କଣ ତୁ ଏମିତି ହଉଛୁ ଯେ?
ଇଏ କିଏ ପାୟଲ? ଡେ ଟାଇମରେ ବି ବଡି ବିଲ୍ଡିଂ କରୁଛି?
ଇଏ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ଯାହା କହ ୟାର, ୟାର ବଡି କଣ୍ଡିସନ କିନ୍ତୁ ବଢିଆ ହେଇଛି।
ହେଲେ ତାଙ୍କ ବାୟୋଡେଟା କଣ୍ଡିସନ ଏକଦମ ଖରାପ ଅଛି। ଚାଲ ଚାଲ, ଆମେ ଯିବା।
ହଉ ତାହେଲେ ପାୟଲ, ମୁଁ ଏଥର ଆସୁଛି। ବାଏ।
ବାଏ। ଏ, ତୋର ପରା ଟାଇମ୍ ହେଇଗଲାଣି, ଯାଉନୁ?
Bye Payal, bye Dimple.
Bye.
ଅପା, ଇଏ ଏମିତି ମାଙ୍କଡ଼ଙ୍କ ଭଳିଆ କାଇଁ ଡେଉଁଛନ୍ତି?
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି। ତମେ ଏଠି କଣ କରୁଛ?
ମୁଁ ଏଠି ଟିକେ ପ୍ରାର୍ଥନା କରୁଥିଲି। ନାଇଁ, କଥା କ'ଣ କି, ଆଉ ଅଳ୍ପ ଦିନ ପରେ ତମେ ବାହା ହେଇକି ତମ ସ୍ୱାମୀ ପାଖକୁ ପଳେଇବ ତ, ସେଥିପାଇଁ ତମ ମ୍ୟାରେଡ୍ ଲାଇଫ୍ କେମିତି ଭଲରେ କଟୁ ସେଇ କଥା ମୁଁ ପ୍ରାର୍ଥନା କରୁଥିଲି।
ମନ୍ଦିରକୁ ଆସି ମିଛ କୁହନି କହିଦଉଛି, ନହେଲେ ମୁଁ ରାଗିଯିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଏମିତି କ'ଣ କରିଦେଲି ଯେ ତମେ ମୋ ଉପରେ ଏତେ ଗରମ ହେଇଯାଉଛ?
କଣ କରିଛ? ତମେ ସେ ଝିଅକୁ ଲାଇନ୍ ମାରୁନଥିଲ?
ଓ, ତମେ ତାହେଲେ ଜାଣିଗଲ। ହେଲେ ସେ ଟ୍ୟୁବଲାଇଟଟା କିଛି ଜାଣିପାରୁନି। ଏଇ, ତମେ ମୋର ଗୋଟେ କାମ କରିବ ପ୍ଲିଜ୍? ତମେ ମୋ କଥା ତାକୁ ଯାଇ ଟିକେ କହିଦବ।
କଣ ହେଲା? ତାକୁ ପଟେଇବା ପାଇଁ ମୁଁ ତମକୁ ହେଲ୍ପ କରିବି?
Yes Yes.
ତମେ ସୁଧୁରିବନି, ଜମା ସୁଧୁରିବନି ତମେ।
କାହିଁକି ମୁଁ କାହିଁ ସୁଧୁରିବି? ତମ ପାଇଁ ତ ତମ ବାପା ଗୋଟେ ଆମେରିକା ବାଲା ପିଲା ଠିକ୍ କରିଦେଇଛନ୍ତି, କିନ୍ତୁ ମୋ କେସ୍ଟା ପୁରା ଅଲଗା। ମୋ ରେଞ୍ଜ ଯାହା, ମତେ ଆମ ଗାଁ ପାଖରେ କୌଣସି ମାଟ୍ରିକ ପାସ୍ କି ମାଟ୍ରିକ ଫେଲ୍ ଝିଅ ହିଁ ମିଳିବେ। ହଁ, ସେ ଟିକେ ମଡର୍ଣ୍ଣ ହେଇଥିବ, ସେ ଗୋରା ମୋଠୁ ଟିକେ ହେଇଥିବ, ଆଉ ଅଳ୍ପ ଟିକେ ଇଂଲିଶ କହିପାରୁଥିବ। ସେମିତିକା ଗୋଟେ ଝିଅଟେ ପାଇବି ବୋଲି ମୁଁ ବେଳେବେଳେ ଏଇ ମନ୍ଦିରରେ ଆସିକି ଟ୍ରାଏ ମାରେ। ଆଉ ସେଥିରେ ମୋର ଭୁଲ କ'ଣ ଅଛି କହିଲ?
ଏ, ମନ୍ଦିରରେ ଆସି ପୁଅ ପିଲାଙ୍କୁ ଲାଇନ୍ କଣ ମାରୁଛୁ? ଯା ଯା ଏଠୁ। ଆଉ ଦିନେ ଯଦି ତତେ ଏଠି ଦେଖିବି, ତାହେଲେ ଦେଖିବୁ ମୋ ରୂପ। ଯା, ପଳା ଏଠୁ।
ବାଏ।
ଦେଖ ଦେଖ, ସିଏ ପଳେଇ ଯାଉଛି। ଇଏ କ'ଣ? ମୁଁ ଯାହାକୁ ବି ଦେଖେ, ସେଥିରେ ତମର କ'ଣ ଅଛି? ବେକାରଟାରେ ଗୋଟେ ମଝିରେ ପଶି ମୋର ସବୁ ଖେଳ ତମେ ଭଣ୍ଡୁର କରିଦେଲ। ଏଥର ଯାଅ, ନିଜ ସ୍ୱାମୀ ସାଙ୍ଗରେ କେମିତି ଖୁସି ରହିବ ବୋଲି ସେ କଥା ଠାକୁରଙ୍କୁ ପ୍ରାର୍ଥନା କର। ଯାଅ, ନମସ୍କାର, ଯାଅ ଯାଅ।